ନିର୍ଯାତନା ଓ ଜୀବନରୁ ମାରିଦେବା ମସୁଧାକୁ ପଣ୍ଡ କରି ଥାନାର ଦ୍ୱାରସ୍ଥ ହୋଇ ନ୍ୟାୟ ନ ପାଇବାରୁ ଶେଷରେ ପାଣିକୋଇଲି ସ୍ଥିତ ଜିଲ୍ଲା ପୁଲିସ ମୁଖ୍ୟାଳୟରେ ପହଞ୍ଚି ନ୍ୟାୟ ଭିକ୍ଷା କରିଛନ୍ତି ପିଡିତା ମହିଳା। ନିଜର 2 ମାସର ଶିଶୁକୁ ସୁରକ୍ଷା ଦାବି କରିଛନ୍ତି। ସୂଚନାଯୋଗ୍ୟ, କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ବାମ୍ଫଦ ଗ୍ରାମର ଧରିତ୍ରୀ 2021 ମସିହା ଫେବୃଆରୀ 2 ତାରିଖରେ ଯାଜପୁର ଜିଲ୍ଲା ଟମକା ଥାନା ଅନ୍ତର୍ଗତ ଚିତ୍ରି ଗ୍ରାମର ଦୁର୍ଯ୍ୟୋଧନ ଷେଣ୍ଢଙ୍କ ପୁଅ ମାନସକୁ ବୈଦିକ ରୀତିରେ ବିବାହ କରିଥିଲେ। ବିବାହ ସମୟରେ ଦାବି ମୁତାବକ ସମସ୍ତ ଯୌତୁକ ସାମଗ୍ରୀ ଓ ନଗଦ ଟଙ୍କା ମଧ୍ୟ ଦିଆଯାଇଥିଲା। କିନ୍ତୁ 6 ମାସ ପରେ ଅଧିକ ଯୌତୁକ ଦାବି କରି ଧରିତ୍ରୀଙ୍କ ଉପରେ ନିର୍ଯାତନା ଆରମ୍ଭ ହୋଇଥିଲା। ପରିବାରର ସମସ୍ତ ସଦସ୍ୟ ମିଶି ନିର୍ଯାତନା ଦେବା ସହ ଜୀବନରୁ ମାରିଦେବାକୁ ପ୍ରସ୍ତୁତ ହୋଇଥିଲେ। ଧରିତ୍ରୀର ବାପା ଜଣେ କ୍ୟାନ୍ସର ପୀଡ଼ିତ ହୋଇଥିବାରୁ ବାରମ୍ବାର ଟଙ୍କା ଆଣିବାକୁ ସିଧାସଳଖ ଧରିତ୍ରୀ ମନା କରିଥିଲେ। ଫଳରେ ସେ ପୂର୍ବଠାରୁ ଅଧିକ ନିର୍ଯାତନାର ଶିକାର ହେବା ପରେ ତାର ଭାଇକୁ ଡାକି ବାପ ଘରକୁ ଚାଲିଯାଇଥିଲା। ଏନେଇ 2022 ମସିହା ନଭେମ୍ବର 14 ତାରିଖରେ ଟମକା ଥାନାରେ ଲିଖିତ ଅଭିଯୋଗ କରିଥିଲେ ଧରିତ୍ରୀ। ତେବେ ଧରିତ୍ରୀର ଅଭିଯୋଗ ପାଇ ଟମକା ଥାନା ପକ୍ଷରୁ ଏକ ମାମଲା ରୁଜୁ କରାଯାଇଥିଲେ ମଧ୍ୟ ନ୍ୟାୟ ଦେବାରେ ବିଫଳ ହୋଇଛି ଟମକା ପୁଲିସ। ପୋଲିସ ରଫାଦଫା କରିବାକୁ କହିବାରୁ ଶେଷରେ ବାଧ୍ୟ ହୋଇ ନିଜ 2 ମାସର ଶିଶୁର ଭବିଷ୍ୟତ ପାଇଁ ନ୍ୟାୟ ଆଶାରେ ଧରିତ୍ରୀ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ଗୁହାରି କରିଛନ୍ତି। ଏହି ଘଟଣାକୁ ଗୁରୁତ୍ୱର ସହ ବିଚାର କରାଯିବ ବୋଲି ଆରକ୍ଷୀ ଅଧୀକ୍ଷକ ପ୍ରତିଶ୍ରୁତି ଦେଇଛନ୍ତି।
ଙ୍କୁ ଦ୍ୱାରସ୍ଥ କରିବାକୁ ଆସିଥିଲି। ମୋ ଶାଶୁଘର ଲୋକ ସବୁ ନିର୍ଯାତନା ଦିଅନ୍ତି ମୋତେ, ସେଥିପାଇଁ ମୁଁ ଟମକା ଥାନାରେ ଦ୍ୱାରସ୍ଥ ହେଇଥିଲି। IIC କିଛି ବୁଝି ନ ବୁଝିବାରୁ ମୁଁ ଏସ୍ପିଙ୍କ ପାଖକୁ ଆସିଥିଲି। ଟିକେ ଚିତ୍ରି ଗ୍ରାମରେ ବାହାଘର ହେଇଥିଲା ମୋର। ଦୁର୍ଯ୍ୟୋଧନ ଷଣ୍ଢ ତାଙ୍କ ପୁଅ ମାନସ ଷଣ୍ଢଙ୍କ ସହିତ ଯୌତୁକ ପାଇଁ ନିର୍ଯାତନା, 2-3 ମାସରେ ଥରେ ଲେଖା ଯା ତୁ 10,000 ଆଣିବୁ, 20,000 ଆଣିବୁ, ଏମିତି କହିଲେ। ତାପରେ ଏବେ 8 ମାସ 7 ମାସ ପ୍ରେଗନେଣ୍ଟ ଥିଲି ମୁଁ, ସେତେବେଳେ ମୋତେ କହିଲେ କି ବାପାଙ୍କ କଣ୍ଡିସନ୍ ଯେଉଁ ସିରିୟସ୍ ଥିଲା, ସେ ମୋତେ କହିଲେ 20,000 ଆଣିବା ପାଇଁ। ମୁଁ ତାଙ୍କୁ ମନା କଲି, ତ ସେଥିପାଇଁ ସେମାନେ ମୋତେ ମାରିବା ପାଇଁ ପୁରା ଯୋଜନା କରିଥିଲେ। ମୁଁ ମୋ ଭାଇଙ୍କୁ ଫୋନ୍ କରିବାରୁ ମୋ ଫୋନ୍ ବି ନେଇକି ଭାଙ୍ଗିଦେଲେ। ସେ ଭାଙ୍ଗିଦେଲା, ମୋ ଭାଇ ଯାଇକି ମୋତେ ନେଇ ଆସିଲେ। ମୋତେ ନ୍ୟାୟ ଦିଆଯାଉ, ଏତିକି ମୁଁ ଚାହୁଁଛି।
ମୋ ବଡ଼ ଭାଇ ସନାତନ ବେହେରା ତାଙ୍କର ଗୋଟିଏ ସାନ ଝିଅକୁ ଦେଇଥିଲେ ଚିତିରି, ଗୋବର୍ଦ୍ଧନପୁର ଚିତିରି, ଯେଉଁଟାକି ଯାଜପୁର ଜିଲ୍ଲା ଟମକା ଥାନା ଅଣ୍ଡରରେ ଯାଉଛି। ସେଠି ଯେଉଁ ଦେଇଥିଲେ ଆମର ଦୁର୍ଯ୍ୟୋଧନ ଷଣ୍ଢ ତାଙ୍କ ପୁଅ ଯଦି ବାହାଘର କରିଥିଲୁ, ଝିଅ ତାଙ୍କ ଘରେ 5-6 ମାସ ଭଲରେ ରହିଲା। ତାପରେ ଝିଅକୁ ସବୁ କଥାରେ ନିର୍ଯାତନା ଦେଲେ, ତାକୁ ମଝିରେ ମଝିରେ ଧମକା ଚମକା କଲେ, ମାରିଲେ। ତାପରେ ଝିଅ ଯେତେବେଳେ ବାପର ଦେହ ଖରାପ, ତାଙ୍କ ଝିଅର ବାପା ମୋ ବଡ଼ ଭାଇ ଯିଏ ସନାତନ ବେହେରା, ସିଏ କ୍ୟାନ୍ସର ପେସେଣ୍ଟ, ଲାଷ୍ଟ ଷ୍ଟେଜ୍ ତାଙ୍କର। ଟିକେ ଆଜ୍ଞା ବଡ଼ ଲୋକିଆ ଚାତର ଦେଖାନ୍ତି। ଆଉ ଝିଅ ଯେତେବେଳେ ଚେୟାରରେ ଯଦି ବସି ପଡ଼େ, ଯେତେବେଳେ ପେଟରେ 7 ମାସର ପିଲା, ସିଏ ନିହାତି ତ ଯିଏ ଚେୟାରରେ ବସିବାକୁ ଚାହିଁବ, ତାକୁ ସେତେବେଳେ ମାରପିଟ କରନ୍ତି। ତୋ ବାପ ଦେଇଥିଲା ନା ଚେୟାରରେ, ତୁ ଏଇ ଚେୟାରରେ ବସୁଛୁ ଯେ, ତାକୁ ଏଇଭଳିଆ କହନ୍ତି। SP ଅଫିସରେ ଆସିକି ଜଣେଇଲୁ, ଆଜ୍ଞା ଏମିତି ଏମିତି ଆମେ ଥାନାକୁ ଯାଇଥିଲୁ, କେସ୍ ବି କରିଥିଲୁ, ଥାନାବାଲା ମ୍ୟୁଚୁଆଲ୍ କରିବାକୁ ଚେଷ୍ଟା କଲେ। ଆଉ କିଛି ନ୍ୟାୟ ଦେବା ପୂର୍ବରୁ, ଝିଅକୁ କିଛି ତା'ର ଅଧିକାର ଦେବା ପୂର୍ବରୁ ମ୍ୟୁଚୁଆଲ୍ କରିଦିଅ, ତୁମେ ଯେଝା ବାଟରେ ଯେଝା ପଳେଇବ ବୋଲି କହିକିରି ତାଙ୍କୁ ପଠାଇଦେଲେ। ଯାହାଫଳରେ କି ଆମେ ସାର୍ଙ୍କୁ ଆସିକି ସେଇ କଥା ଜଣେଇଲୁ। ସାର୍ କହିଲେ ଠିକ୍ ଅଛି, ଆଉ ସାର୍ ବି ବହୁତ ଭଲ କହିଛନ୍ତି।
କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।